ଆସନ୍ତା କେଇଟା ମାସ ପରେ ସାଧାରଣ ଏବଂ ବିଧାନସଭା ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏବେଠାରୁ ରାଜନୀତି ସରଗରମ ହୋଇ ଉଠିଛି। ତାହାଛଡ଼ା ନେତାମାନଙ୍କ ଦଳ ଅଦଳ ବଦଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ରେମୁଣା ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ରେମୁଣା ସ୍ଥିତ ଶ୍ରୀହରି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚାକିରିରୁ ଭିଆର୍ଏସ୍ ନେଇ ଯୁବ ଇଞ୍ଜିନିୟର ବିଜୟ ସେଠୀ ଶତାଧିକ ସମର୍ଥକଙ୍କ ସହ ଆଜି ଭାଜପାରେ ସାମିଲ ହୋଇଛନ୍ତି। ତାଙ୍କ ସହ ରଣସାହି ପଞ୍ଚାୟତର ସମିତି ସଭ୍ୟ କରୁଣାକର ବେହେରା ଏବଂ ଅନେକ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଅନ୍ୟ ଦଳର କର୍ମୀ ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀ ଏବଂ ଟୋପି ପ୍ରଦାନ କରି ଦଳରେ ସାମିଲ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାଜପାରେ ସାମିଲ ହୋଇଛନ୍ତି ବୋଲି ଇଞ୍ଜିନିୟର ସେଠୀ କହିଛନ୍ତି।
ଲୋକଙ୍କ ସେବା କରିବା, ଚାକିରିରେ ଥାଇ ସମାନ୍ତରାଳ ଭାବରେ ସମାଜ ସେବାରେ କିଛି ଲୋକଙ୍କର କାମ କରୁଥିଲି, କିନ୍ତୁ ସେଥିରେ ପର୍ଯ୍ୟାପ୍ତ ସମୟ ମିଳୁନଥିଲା ଏବଂ ମୋତେ ଚାକିରିରେ ଗୋଟେ ପରାଧୀନ ଜୀବନ ଭଲ ଲାଗୁନଥାଏ। ପ୍ରଥମରୁ ସ୍ୱାଧୀନ ଚିନ୍ତା ନେଇକି ବଞ୍ଚିବାର ଇଚ୍ଛା ଥାଏ। ତେଣୁକରି ବାପା ମା ଏବଂ ସବୁ ଶୁଭେଚ୍ଛୁମାନଙ୍କ ପରାମର୍ଶ କ୍ରମରେ ମୁଁ ଚାକିରି ଅବ୍ୟାହତି ବର୍ଷେ ତଳୁ ନେଲି। ନାଇଁ, ସେ ଚର୍ଚ୍ଚାର ବାହାରେ। ମୁଁ ଜଣେ ସାଧାରଣ କର୍ମୀ ହିସାବରେ କାମ କରିବି। ମୁଁ ସେ ଚର୍ଚ୍ଚାରେ ନାହିଁ। ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ବର୍ତ୍ତମାନ ସାଧାରଣ କର୍ମୀ ହିସାବରେ କାମ କରିବି। ସେ କଥା ଦଳ ଉପରେ ନିର୍ଭର କରେ। ସେତେବେଳେ ସମୟ ଦେଖି ଚିନ୍ତା କରିବି, ସେତେବେଳର ସ୍ଥିତି ଅନୁସାରେ ଚିନ୍ତା କରିବି। ମୁଁ ବିଜେପିକୁ କାହିଁକି ବାଛିଲି ସେ ବିଷୟରେ ତ ମାନେ ବିଶଦ ଭାବରେ କଥା ହେଲି। କେବଳ ମାନେ ସଶସ୍ତ୍ର ଭାରତ ଏବଂ ଗୋଟେ ସୁଦୃଢ଼ ଭାରତ ଗଠନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚେଷ୍ଟା, ସେହାକୁ ଅନୁପ୍ରାଣିତ ହେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଶୁଭଙ୍କର ମହାପାତ୍ର, ସବନା ମହାନ୍ତି ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ କାର୍ତ୍ତିକ ଗିରି ମଞ୍ଚ ଆହ୍ୱାନ କରିଥିଲେ।
ନମସ୍କାର, ମୁଁ ସୁଶାନ୍ତ ପଟ୍ଟନାୟକ, ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ସମାଜସେବୀ ଯେ ବିଜୟ କୁମାର ସେଠୀ, ତାଙ୍କ ନେତୃତ୍ୱରେ ରଣସାହିର ବର୍ତ୍ତମାନର ସମିତି ସଭ୍ୟ ଏବଂ ବହୁ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ, ବହୁ ଲୋକ ବିଜୁ ଜନତା ଦଳରୁ, ଅନ୍ୟ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ରେମୁଣା ପାଇଁ ଗୋଟେ ଶୁଭ ଖବର, ଭଲ ଖବର। ନିଶ୍ଚିତ ଭାବେ ଆଗାମୀ ଦିନରେ 2024 ପାଇଁ ନିଶ୍ଚିତ ଶୁଭକର। ତେଣୁ ମୁଁ ଆଶା କରିବି, ଯେଉଁ ବିଜୟ ସେଠୀ ତାଙ୍କ ନେତୃତ୍ୱରେ ଶତାଧିକ ଅନ୍ୟ ଦଳରୁ ଯେଉଁ କର୍ମୀମାନେ ଆସିକି ଏଠି ମିଶିଛନ୍ତି, ଭାରତୀୟ ଜନତା ପାର୍ଟି ଏଠି ଆହୁରି ଷ୍ଟ୍ରଙ୍ଗ ହେବ ଆଗାମୀ ଦିନରେ। ତେଣୁ ଆଗାମୀ ଦିନ ପାଇଁ ଆଜି ଯେଉଁ ବିଜୁ ଜନତା ଦଳର ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳିଆ ତାଙ୍କର ବିଧାୟକ ଯେଉଁମାନେ ସବସିଡ଼ି ଟଙ୍କାକୁ ଆତ୍ମସାତ କରିଲା ପରେ ତାଙ୍କ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି, ବହୁତ ଦିନ ପରେ ଆଜି ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି, ବହୁତ ପୂର୍ବରୁ କରିବାର ଥିଲା। ତେଣୁ ଦୁର୍ନୀତିର ଲିପ୍ତ ଥିବା ବିଜୁ ଜନତା ଦଳକୁ ଆଜି ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ପ୍ରତିପାଳିତ ହେଇ ଲୋକ ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ନିଶ୍ଚିତ ଭାବେ ଏହା ଏକ ଶୁଭଙ୍କର ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ।
ଏବଂ ବିଜୟ ସେଠୀଙ୍କର ସହିତ ଯେଉଁ ମିଶ୍ରଣ ଆଜି ହେଉଛି ଶହ ଶହ ଲୋକଙ୍କର, ସେ ରେମୁଣାର ବିଜୟ ପର୍ବକୁ ସୁନିଶ୍ଚିତ। ଭଉଣୀ ଓ ଭାଇମାନେ, ନଦୀ ସବୁବେଳେ ସମୁଦ୍ରରେ ମିଶେ, ସମୁଦ୍ର ନଦୀ ପାଖକୁ ଯାଏନି। ଏଠି ଟିକେ ଭାଇମାନେ କିଏ ଜଣେ ଦି ଜଣ ଉଠିଗଲେ, ଜଣେ ଜଣେ ସାମ୍ବାଦିକ ଛିଡ଼ା ହେଇଛନ୍ତି, ଗୋବିନ୍ଦ ଭାଇ ଯଦି ଟିକେ ବସିଯାନ୍ତେ, ଟିକେ କାର୍ଯ୍ୟକର୍ତ୍ତା ମାନେ ସହଯୋଗ କଲେ ଭଲ ହେବ। ଭଉଣୀ ଓ ଭାଇମାନେ, ଭାରତୀୟ ଜନତା ପାର୍ଟି ହେଉଛି ସେ ମହାସମୁଦ୍ର, ଯାହା ପୃଥିବୀର ସବୁଠାରୁ ବଡ଼ ଜଳାଶୟ କୁହାଯାଇପାରେ। ପୃଥିବୀର ସବୁଠାରୁ ବଡ଼ ପାର୍ଟି, ଚୀନ ଏବଂ ରୁଷିଆର କମ୍ୟୁନିଷ୍ଟ ପାର୍ଟି ଠାରୁ ମଧ୍ୟ ବହୁତ ବଡ଼ ଭାରତୀୟ ଜନତା ପାର୍ଟି। ଦିନେ 10 ଜଣ ଲୋକ ଆରମ୍ଭ କରିଥିବା ଏ ଦଳ ଆଜି ପୃଥିବୀର ସବୁଠାରୁ ବଡ଼ ଦଳ, ସବୁଠାରୁ ବଡ଼ ନେତା, America, Australia, China, Japan, Germany ସ୍ୱୀକାର କରିଥିବା ପୃଥିବୀର ସବୁଠାରୁ ଓଜସ୍ୱୀ ନେତା ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି।
ଭାରତୀୟ ଜନତା ପାର୍ଟି। ସବୁଠାରୁ ଅଧିକ ଆଦିବାସୀ ହରିଜନ ନେତା ଥିବା, ମନ୍ତ୍ରୀ ଥିବା, ଏମଏଲଏ, ଏମପି ଥିବା ଭାରତୀୟ ଜନତା ପାର୍ଟି। ସବୁଠୁ ଅଧିକ ମହିଳା ଏମଏଲଏ, ଏମପି, ମନ୍ତ୍ରୀ ଥିବା ଦଳ ହେଲା ଭାରତୀୟ ଜନତା ପାର୍ଟି। ଏ ଦଳରେ ସାମାନ୍ୟ କର୍ମୀଟିଏ ହେଲେ, ସଦସ୍ୟଟେ ହେଲେ ମଧ୍ୟ ତାହା ଏକ ଗୌରବର କଥା ହେବ।